ଆପଣଙ୍କ ସ୍ପିଚ୍ରେ ବସ୍ତି ଜଳାଇବା କଥା, ତାପରେ ଗୋଟେ ଗୋଟେ ପୋଜିସନରୁ ଖସିବା କଥା ଆଉ ଲୋକଙ୍କର ଟ୍ରଷ୍ଟଟାକୁ ଭାଙ୍ଗିବା କଥା, ଏସବୁ ଜିନିଷ ମେନସନ୍ କଲେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ପିପିଲିର ଇଲେକ୍ସନରେ ପ୍ରକୃତରେ କ'ଣ ଏଇ ଜିନିଷ ହେଉଛି?
ଇଏ କେବଳ ପିପିଲି ଇଲେକ୍ସନ୍ କଥା ନୁହଁ। ଭାରତୀୟ ଜନତା ପାର୍ଟି ଯେଉଁଠି ଯାଉଛନ୍ତି ନିଆଁ ଲଗାଉଛନ୍ତି। ପ୍ରତି କମ୍ୟୁନିଟି ଭିତରେ ନିଆଁ ଲଗେଇକରି ଭୋଟ ନେବା ହେଲା ତାଙ୍କର ଗୋଟେ ଏକମାତ୍ର। ତେଣୁ ମୁଁ ଭାବୁଛି ସେ ଏଠି ବି ପୋଲାରାଇଜ୍ କରିବାକୁ ଚେଷ୍ଟା କରିବେ। ତେଣୁ ଆମକୁ ସଜଗ ରହିବାକୁ ପଡ଼ିବ, ସବୁ କମ୍ୟୁନିଟି ସଜଗ ରହିବାକୁ ପଡ଼ିବ। ଏଇଆ ହେଲା ମୋର ବାର୍ତ୍ତା।
ଓକେ, ଆପଣ କହିଲେ ଭାରତୀୟ ଜନତା ପାର୍ଟି ସବୁଠି ନିଆଁ ଲଗାଉଛନ୍ତି। କେନ୍ଦ୍ରର ସମ୍ବିତ ପାତ୍ର ସେ ବି ଆସିକି କରୁଛନ୍ତି, ଇଲେକ୍ସନ ପ୍ରଚାର କରୁଛନ୍ତି। ଆପଣ କ'ଣ ଲାଗୁଛି, ସେଣ୍ଟ୍ରାଲ ଯେତିକି ମୁଖପାତ୍ର ରହୁଛନ୍ତି ବିଜେପିର, ସେମାନେ କେତେ ଇନଫ୍ଲୁଏନ୍ସ କରିପାରିବେ?
ଏଠି ଓଡ଼ିଶାରେ ଗୋଟିଏ ହିରୋ ନବୀନ ପଟ୍ଟନାୟକ, ବାକି କେହି ଓଡ଼ିଶାରେ count, everybody counts for nothing. ତେଣୁ ଯାହା କୁହାଗଲା ଗୋଟେ କଣ୍ଟେକ୍ସରେ, ଓଡ଼ିଶାରେ ଗୋଟିଏ lion, there's only one lion in the jungle, ବାକି ସବୁ ଜ୍ୟାକଲ୍ସ। ତେଣୁ କିଛି ଏଥିରେ ଯାଏ ଆସେ ନାହିଁ। ଯିଏ ଆସିବେ, ଯିଏ ଯିବେ, ସେ ସବୁ ତାଙ୍କ ଜାଗାରେ ରହିବେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ନମ୍ବର ୱାନ୍ରେ।
ସାର୍, ଜୁନିୟର ମହାରଥୀଙ୍କ ପାଇଁ ଆପଣ କ'ଣ କହିବେ ଯେ ଏବେ ତାଙ୍କ ପଲିଟିକାଲ କ୍ୟାରିୟରର ନୂଆ ଇନିଂସ, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବାକୁ ହେବ, କାହିଁକିନା ସେ ନୂଆ ନୂଆ ଆସିଛନ୍ତି। ଆମେ ସମସ୍ତେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିକି ଆମେ ତାଙ୍କୁ ଆଗକୁ ବଢ଼େଇବୁ।
ଆଚ୍ଛା, ସିନିୟର ମହାରଥୀଙ୍କ ସହିତ ଆପଣଙ୍କ ରିଲେସନ୍ ସାର୍ କେମିତି ଥିଲା?
ମୋର ଭାଇ ଭଳି ଥିଲେ ସେ, ମୋର ପରିବାରରେ ଜଣେ ଅଭିନ୍ନ ଅଙ୍ଗ ଥିଲେ। ମୋର ସବୁଠୁ ବଡ଼ ଲସ୍ ହେଇଗଲା ତାଙ୍କ ଯିବାର।
ଆଜି ସାର୍, ଲାଷ୍ଟ କ୍ୱେଶ୍ଚନ୍ ସାର୍ ରହିବ, ଆପଣ ଇମୋସନାଲି କେମିତି ଫିଲ୍ କରୁଛନ୍ତି? ଆଜି ପୁଅଙ୍କ ପାଇଁ ଆପଣ ଆସିଛନ୍ତି, ତାଙ୍କୁ ସପୋର୍ଟ ଏକ୍ସଟେଣ୍ଡ କରିବା ପାଇଁ ଆସିଛନ୍ତି।
ଜନ୍ମ ହେଇଛି ମଣିଷର ତ ମୃତ୍ୟୁ ହେବ। ତେଣୁ ତାକୁ ଆମକୁ ରେକନସାଇଲ୍ କରିବାକୁ ପଡ଼ିବ। କିନ୍ତୁ ତଥାପି ତାଙ୍କର ଯିବାଟା ଗୋଟେ ଇରିଭର୍ସିବଲ୍ ଲସ୍ ଆମ ପାଇଁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ଗତକାଲି ଶ୍ରମ ମନ୍ତ୍ରୀଙ୍କ ଉପରେ ଆଟାକ୍ ହେଲା, ତାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଟିପିକାଲ ବିଜୁ ଭାରତୀୟ ଜନତା ପାର୍ଟିର ଟିପିକାଲ ପଲିଟିକ୍ସ। ଇଏ ହେଲା ଭାଇଲେନ୍ସର ପଲିଟିକ୍ସ। ହାରିବା ଦେଖିକିରି ସେ ଏବେ ଭାଇଲେନ୍ସ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସବୁ ଜାଗାରେ ସେଇଆ କରନ୍ତି। ଦିଲ୍ଲୀରେ ସେଇଆ କରିଥିଲେ, ୱେଷ୍ଟବେଙ୍ଗଲରେ ସେଇଆ କରୁଛନ୍ତି, ଏଠି ସେଇଆ କରୁଛନ୍ତି। ତେଣୁ ଇଏ ତାଙ୍କର ଷ୍ଟାଣ୍ଡାର୍ଡ ଟ୍ୟାକ୍ଟିକ୍ସ।